ବାତ୍ୟା ଫନିର 6 ମାସ ପରେ ମଧ୍ୟ ହିତାଧିକାରୀଙ୍କୁ ମିଳିନି ସହାୟତା। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ପହଞ୍ଚିଲେ ଶତାଧିକ ଲୋକେ। ଏଭଳି ଦେଖିବାକୁ ମିଳିଛି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ପ୍ରକୃତ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇ ନଥିବା ଲୋକେ ଅଭିଯୋଗ କରିଛନ୍ତି। ବାତ୍ୟା ଫନିରେ ଅନେକ ଲୋକଙ୍କ ବ୍ୟାପକ କ୍ଷତି ହୋଇଥିଲେ ମଧ୍ୟ ସେମାନେ କ୍ଷତିଗ୍ରସ୍ତ ତାଲିକାରେ ନଥିବା ଅଭିଯୋଗ କରିଛନ୍ତି। ଆରପଟେ ଫନି ସହାୟତାକୁ ନେଇ ଆଜି ବିଜେପି ମୁଖପାତ୍ର ସମ୍ବିତ ପାତ୍ର, ପୁରୀ ବିଧାୟକ, ବ୍ରହ୍ମଗିରି ବିଧାୟକ, ସତ୍ୟବାଦୀ ବିଧାୟକ ଶତାଧିକ ଲୋକଙ୍କ ସହିତ ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ସର୍ଭେ ପରେ ସବୁ ହିତାଧିକାରୀଙ୍କୁ ସହାୟତା ମିଳିଛି। ଯଦି କିଛି ଅଞ୍ଚଳରେ ଅସୁବିଧା ରହିଛି, ସେ ନେଇ ଗୁରୁତ୍ୱ ଦିଆଯାଇ ଏହାକୁ ସମାଧାନ କରିବା ପାଇଁ ନିର୍ଦ୍ଦେଶ ରହିଥିବା ସେ କହିଛନ୍ତି। ସେପଟେ ଫନି କ୍ଷତିଗ୍ରସ୍ତ ପରିବାରର ଘରଭଙ୍ଗା ସାହାଯ୍ୟ ନେଇ ପାତର ଅନ୍ତର ହୋଇଥିବା କିଛି ପ୍ରଭାବିତ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପୁରୀ ଜିଲ୍ଲାର ସତ୍ୟବାଦୀ, ପିପିଲି, ନିମାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ଲୋକେ ଏକାଠି ହୋଇ ପ୍ରଶାସନ ବିରୋଧରେ ପାତର ଅନ୍ତରର ଅଭିଯୋଗ ନେଇ ଲୋକାୟୁକ୍ତଙ୍କୁ ଭେଟିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଉଛନ୍ତି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଆଜି ଆମେ ଦେଖିଥିଲୁ ଲୋକାୟୁକ୍ତଙ୍କ ଅଫିସ ବାହାରେ ଇଏ ଭିଡ଼ ଏବଂ ଇଏ ହେଉଛନ୍ତି ସେଇ ଲୋକଙ୍କର ଭିଡ଼ ଯେଉଁ ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି ଯେ ଫନି ପରେ 6 ମାସ ହେଇଗଲାଣି, ତାଙ୍କୁ ଏପର୍ଯ୍ୟନ୍ତ ରହିବା ପାଇଁ ବାସ ଖଣ୍ଡେ ଯୋଗାଇ ଦେଇନାହାନ୍ତି ସରକାର। କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା?
ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି, ଯେଉଁମାନେ କ୍ଷତିଗ୍ରସ୍ତ ଫନିର, ସେମାନେ ଆଜି ତାତିଛନ୍ତି। ଆପଣ ପୁରୀର ଚିତ୍ର ଦେଖିଥିବେ, ପୁରୀରେ ସେମାନେ ଜିଲ୍ଲାପାଳଙ୍କ ଅଫିସ ପାଖରେ ଯାଇକି ଫେରାଦ ହୋଇଥିଲେ ଏବଂ ଏପଟେ ପୁରୀ ଜିଲ୍ଲାର ସତ୍ୟବାଦୀ, ନିମାପଡ଼ା, କାକଟପୁର, ଡେଲାଙ୍ଗ, କଣାସ, ପିପିଲି ଏସବୁ ଅଞ୍ଚଳରୁ ଏକାଠି ହୋଇ ପାଖାପାଖି 300ରୁ ଅଧିକ ପରିବାର ଲୋକେ ଯେଉଁମାନେ ଯୋଗ୍ୟ ବୋଲି ନିଜକୁ କହୁଛନ୍ତି ଏବଂ ବଞ୍ଚିତ ହୋଇଛନ୍ତି ପ୍ରଶାସନର ପାତର ଅନ୍ତର ନୀତି ଯୋଗୁଁ, ସେମାନେ ଆଜି ଲୋକାୟୁକ୍ତଙ୍କ ପାଖରେ ଫେରାଦ ହୋଇଛନ୍ତି ପ୍ରଶାସନ ବିରୁଦ୍ଧରେ। ସେମାନଙ୍କର ଅଭିଯୋଗ ହେଉଛି ଯେ ବାରମ୍ବାର ସେମାନଙ୍କର ସର୍ଭେ କରାଯାଇଥିଲା, ଜିଓ ଟ୍ୟାଗିଂ କରିବା ପାଇଁ ଲୋକ ଆସିଥିଲେ, ଘର ଭାଙ୍ଗିଥିବାର ଫଟୋ ନେଇଥିଲେ, ଏପରିକି ସେମାନଙ୍କର ତାଲିକା ପ୍ରଥମେ ରହି ତାଲିକା ହିତାଧିକାରୀଙ୍କ ପାଖରେ ତାଲିକା ରହି ପରବର୍ତ୍ତୀ ସମୟରେ ତାକୁ ପୁଣି ବାଦ ଦିଆଯାଇଥିଲା ଏବଂ ଯେଉଁମାନେ ଥିଲାବାଲା ଲୋକ, ଯେଉଁମାନଙ୍କର କୋଠା ଘର ଅଛି ଏବଂ ଯେଉଁମାନେ 2-3 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଆବାସ ପାଇଥିଲେ ଗାଁର, ସେଇମାନଙ୍କୁ ପୁଣି 95,100 ଟଙ୍କା ଦିଆଯାଇଛି ଏବଂ ଯେଉଁମାନେ ଯୋଗ୍ୟ, ଯେଉଁମାନେ ପଲିଥିନ୍ ତଳେ ରହୁଛନ୍ତି, ଚାଳ ଘର ରହୁଛନ୍ତି, ସେମାନଙ୍କୁ ବାଦ ଦିଆଯାଇଛି। ଏ ଅଭିଯୋଗ ନେଇ ସେମାନେ ପାଖାପାଖି 300ରୁ ଅଧିକ ପରିବାର ସେମାନେ ପ୍ରଶାସନ ବିରୁଦ୍ଧରେ ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ କରିଥିଲେ। କିନ୍ତୁ ବଡ଼ କଥା ହେଉଛି 6 ମାସ ପରେ ମଧ୍ୟ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ପୁରୀର ଅଧିକାଂଶ ଲୋକ ବା ଅଧିକାଂଶ ଅଞ୍ଚଳରେ ଏବେ ବି ଲୋକେ ସେଇ ଚାଳିଆ ଘରେ ପଲିଥିନ୍ ତଳେ ରହୁଛନ୍ତି, ସେମାନଙ୍କୁ ସହାୟତା ରାଶି ମିଳିପାରି ନାହିଁ। ବଡ଼ କଥା ହେଉଛି ଆଉ ଗୋଟେ ସୂଚନା ଯେଉଁଟାକି ସରକାରଙ୍କର ଏଇ ଯେଉଁ ଫନିର ଗଡ଼ବଡ଼କୁ ପଦାରେ ପକାଇଛି, ତାହା ହେଉଛି ଜୁଲାଇ ମାସରେ ସରକାର ଯେତେବେଳେ ସର୍ଭେ କରିଥିଲେ 3,89,000 ଲୋକ ଏଥିରେ ଘର ପାଇବାକୁ ଯୋଗ୍ୟ ବୋଲି ସରକାର କେନ୍ଦ୍ରକୁ ଜଣାଇଥିଲେ। କିନ୍ତୁ 2 ମାସ ପରେ ଅର୍ଥାତ୍ ଅକ୍ଟୋବର ମାସରେ ଯେତେବେଳେ କେନ୍ଦ୍ର ପାଖକୁ ଆଉ ଗୋଟେ ଚିଠା ପଠାଇଲେ, ସେତେବେଳେ ଏ ସଂଖ୍ୟା ବଢ଼ି 3,89,000ରୁ ବଢ଼ି 3 ଗୁଣ ବଢ଼ି 12,75,000 ହେଲା। ତ ଏଇଠି ଅଭିଯୋଗ ହେଉଛି ଯେଉଁ ବଢ଼ିଲା 3 ଗୁଣ ସଂଖ୍ୟା ବଢ଼ିଲା, କେଉଁଠି ନା କେଉଁଠି ଅଯୋଗ୍ୟମାନେ ପଶି ଆସିଛନ୍ତି ଏବଂ ଯେଉଁମାନେ ଯୋଗ୍ୟ ନୁହନ୍ତି ସେମାନେ।
ଯେ ହଠାତ୍ କାହିଁକି ସରକାର ସେ ସଂଖ୍ୟା ବଢ଼ାଇବାକୁ ଚାହିଁବେ? ଶାନ୍ତିଭୂଷଣ, ଆପଣ କହୁଛନ୍ତି ଯେ ଅଯୋଗ୍ୟ ହିତାଧିକାରୀ ପଶିଲେ, ସେଥିପାଇଁ 3 ଗୁଣା ବଢ଼ିଗଲା। କାଳିଆକୁ ନେଇକି ତ ସେଇ ସମାନ କାରଣ ପାଇଁ ହଟଟା ହଉଛନ୍ତି, ପୁଣି ଥରେ କ'ଣ ଅଯୋଗ୍ୟଙ୍କ ସଂଖ୍ୟା ବଢ଼େଇଥିବେ?
ନିଶ୍ଚିତ ଭାବରେ ସେଇ ସନ୍ଦେହ ଏଇଥିପାଇଁ ହେଉଛି ଯେ ଯେତେବେଳେ ଜୁଲାଇ ମାସରେ ଫନି ଆସିଥିଲା, ମେ ମାସରେ ସରକାର ସର୍ଭେ କଲେ ଏବଂ 3 ମାସ ପରେ ଜୁଲାଇ ମାସରେ ଗୋଟେ ସର୍ଭେ ତାଲିକା ପ୍ରସ୍ତୁତ କରିଥିଲେ 3,89,000ର। ସେ ତାଲିକା କେନ୍ଦ୍ରକୁ ପଠାଇଲେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ ଯୋଗ୍ୟ। କିନ୍ତୁ ପୁଣି ଅକ୍ଟୋବର 14 ତାରିଖରେ ଆଉ ଏକ ତାଲିକା ଗଲା ଯେଉଁଥିରେ 12,75,000 ରହିଲା, ଯେଉଁଥିରେ କେବଳ ପୁରୀ ଜିଲ୍ଲାର 1,22,000ଙ୍କ ତାଲିକା ରହିଲା। ତ ମୋଟ ଉପରେ କହିବାକୁ ଗଲେ କେଉଁଠି ନା କେଉଁଠି ଅଯୋଗ୍ୟମାନେ ଯେହେତୁ ପଶି ଆସିଲେ, ସେଇଥିପାଇଁ 3 ଗୁଣ ବଢ଼ିଗଲା ବୋଲି କୁହାଯାଉଛି। ଏବଂ ଆକୁ ନେଇକି ଯେଉଁ ଅସନ୍ତୋଷ, ଯେଉଁମାନେ କ୍ଷତିଗ୍ରସ୍ତ ସେମାନେ ତାତିଛନ୍ତି ଏବଂ ତାର ଆଜି ଉଦାହରଣ ଆପଣ ଦେଖିବାକୁ ପାଇଲେ ପୁରୀରେ ଆଉ ଏଠି ଭୁବନେଶ୍ୱରରେ। ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନର ଲୋକ ଏକାଠି ହୋଇକି ସେମାନେ ଆସିଥିଲେ ଭୁବନେଶ୍ୱର ଏବଂ ପୁରୀରେ ମଧ୍ୟ ଜିଲ୍ଲାପାଳଙ୍କୁ ସେମାନେ ଭେଟି ନପାରି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ସେମାନଙ୍କର ଅଭିଯୋଗ ହେଉଛି ପ୍ରଶାସନ ଏ କାମ କରିଛି, ଯେଉଁମାନେ ତୃଣମୂଳ ସ୍ତରରେ ଯେଉଁମାନେ ଅଧିକାରୀ ଅଛନ୍ତି, ବିଡିଓ, ତହସିଲଦାର, ଯେଉଁମାନେ ସର୍ଭେ କାମ କରୁଛନ୍ତି, ସେମାନେ ଟଙ୍କା ନେଇ ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ସାମିଲ କରୁଛନ୍ତି ଆଉ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ବାଦ ଦେଉଛନ୍ତି।
କିନ୍ତୁ ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଶାନ୍ତିଭୂଷଣ ଯେ ସବୁ ସୁବିଧା ମିଳିଛି ସମସ୍ତଙ୍କୁ, କିଛି ବାଦ ପଡ଼ିଯାଇଛନ୍ତି। ଏପଟେ ଲୋକାୟୁକ୍ତଙ୍କ ଆଶ୍ୱାସନା କ'ଣ?
ଦେଖନ୍ତୁ, ଲୋକାୟୁକ୍ତଙ୍କ ପ୍ରତିକ୍ରିୟା ତ ମିଳିପାରେନି, କିନ୍ତୁ ରାଜସ୍ୱ ମନ୍ତ୍ରୀ ଯାହା କହିଛନ୍ତି ଯେ କିଛି ଅଞ୍ଚଳରେ ଏମିତି ବ୍ୟତିକ୍ରମ ଅଛି, ସେମାନଙ୍କୁ ପରବର୍ତ୍ତୀ ସମୟରେ ବାଦ ଦିଆଯିବ। ପୁରୀ ଜିଲ୍ଲାପାଳ ମଧ୍ୟ ସମାନ କଥା କହିଛନ୍ତି, ଯେଉଁଠି ବି ତ୍ରୁଟି ରହିଛି ତାକୁ ସୁଧରାଯିବ ଏବଂ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କୁ ପୁଣି ସାମିଲ କରାଯିବ, ପରବର୍ତ୍ତୀ ସମୟରେ ସାମିଲ କରାଯିବ। କିନ୍ତୁ ବଡ଼ କଥା ହେଉଛି ଯଦି ଆପଣ ଗତକାଲିର ଦେଖିବେ, ଉଦାହରଣ ଦେଖିବେ, କୋଣାର୍କରେ ଗଣ୍ଡା ଗଣ୍ଡା ପୁଳା ପୁଳା ଏମିତି ଅଭିଯୋଗ ଅଛି, ଯେଉଁମାନେ ଯୋଗ୍ୟ ସେମାନଙ୍କୁ ବାଦ ଦିଆଯାଇଛି, ଯେଉଁମାନେ ଅଯୋଗ୍ୟ ସେମାନଙ୍କର ଯେଉଁ ଗୋଟିଏ ନୁହଁ, ଗୋଟିଏ ପରିବାରର ବାପାଙ୍କ ନାଁରେ ଅଛି, ପୁଅ ନାଁରେ ଏବଂ ବୋହୂ ନାଁରେ, ଏମିତିକି ଗୋଟିଏ ଗୋଟିଏ ପରିବାରର 3ରୁ ଅଧିକ ଲୋକଙ୍କ ନାଁରେ ଏଇ ସହାୟତା ରାଶି ମିଳିଛି ଏବଂ ଘର ପାଇବା ପାଇଁ ସେମାନେ ଜିଓ ଟ୍ୟାଗିଂ କରିଛନ୍ତି, ଅର୍ଥାତ୍ ଘର ଆଗରେ ଚାଳ ଘର ଦେଖାଇ, ଏମିତିକି ଗୋଟିଏ ଦୁଇଟି ଜାଗାରେ ଏ ଉଦାହରଣ ମଧ୍ୟ ଅଛି, ଯେଉଁମାନେ ଜନପ୍ରତିନିଧି ସେମାନେ ଚାଳ ଘର ତିଆରି କରି ତା ଆଗରେ ଫଟୋ ଉଠାଇ ଜିଓ ଟ୍ୟାଗିଂ କରି ସରକାରଙ୍କ ଦସ୍ତାବିଜରେ ସେମାନଙ୍କ ନାଁ ଉଠାଇଛନ୍ତି ଏବଂ ସେଇ ଟଙ୍କା ମଧ୍ୟ ହଡ଼ପ କରିବା ପାଇଁ ସେ ଯେଉଁ ପ୍ଲାନ୍ କରିଛନ୍ତି ସେଥିରେ ସେ ସଫଳ ହୋଇଛନ୍ତି। ଏବଂ ଏ ଯେଉଁ କାମ ହେଇଛି କେବଳ ଇଏ ପୁରୀ ନୁହଁ, ସମଗ୍ର ଓଡ଼ିଶାରେ ହେଇଛି ଏବଂ ୟାକୁ ନେଇକି ମଧ୍ୟ ଆପଣ ଜାଣିଛନ୍ତି ସରକାରଙ୍କ ବିରୋଧୀ ବିଭିନ୍ନ ସମୟରେ ଘେରିଛନ୍ତି ଏବଂ ଆଗକୁ ଏ ଆହୁରି ଏ ଏ ସମସ୍ୟା ଆହୁରି ଆନ୍ଦୋଳନର ରୂପ ନେଇପାରେ, ଯେହେତୁ ବିରୋଧୀ ଆକୁ ନେଇକି ପ୍ରସଙ୍ଗ କରୁଛନ୍ତି। ଏବଂ ସରକାରଙ୍କ ପାଖରେ ଉତ୍ତର ଏଇଆ ହେଉଛି ଯେ ଯଦି ଯେଉଁଠି ବି ତ୍ରୁଟି ଅଛି, ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କ ସାମ୍ନାକୁ ଆଣିଲେ ତାକୁ ସେମାନେ ସମାଧାନ କରିବେ ଏବଂ ଯେଉଁମାନେ ଯୋଗ୍ୟ।
ଏବଂ ଗତକାଲି ମଧ୍ୟ ଶାନ୍ତିଭୂଷଣ ଆମେ ଖବର ଦେଖାଇଥିଲୁ ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ କିଭଳି ବାଦ ପାଇଛନ୍ତି ପଡ଼ିଛନ୍ତି ଏବଂ କିଛି ଥିଲାବାଲା ଲୋକ କିଭଳି ଭାବେ ଏଥିରେ ସାମିଲ ହୋଇଛନ୍ତି।
ହଁ।
ବହୁତ ଧନ୍ୟବାଦ ଶାନ୍ତିଭୂଷଣ ସମସ୍ତ ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ଗୋଟେ ପଟେ ପୁରୀ ଜିଲ୍ଲାପାଳଙ୍କ ଅଫିସ ବାହାରେ ଆମେ ଦେଖିଥିଲେ ସେଇ ଲୋକମାନଙ୍କୁ ଯେଉଁ ଲୋକମାନେ ଫନି ପରେ ପାଲ ଟାଙ୍ଗିକି ରହୁଛନ୍ତି, ନହେଲେ ଏକମାତ୍ର ଚାଳ ଘରେ ସମସ୍ତ ପରିବାରର ସଦସ୍ୟଙ୍କୁ ନେଇ ରହୁଛନ୍ତି, ହନ୍ତସନ୍ତ ହେଇ ରହୁଛନ୍ତି 6 ମାସ ହେଲାଣି, କିନ୍ତୁ ତାଙ୍କୁ ଟଙ୍କାଟିଏ ବି ମିଳିନାହିଁ। ଅନ୍ୟପଟେ ଆମେ ଲୋକାୟୁକ୍ତଙ୍କ ଅଫିସ ବାହାରେ ମଧ୍ୟ ସେଇ ସମାନ ଦୃଶ୍ୟ ଦେଖିବାକୁ ପାଇଥିଲୁ। ପୁରୀର ସତ୍ୟବାଦୀ କଥା କୁହନ୍ତୁ, ପିପିଲି ନିମାପଡ଼ା ବ୍ଲକର କିଛି ଅଞ୍ଚଳବାସୀଙ୍କ କଥା କୁହନ୍ତୁ, ଯେଉଁମାନଙ୍କର ସେଇ ସମାନ ଅଭିଯୋଗ ଥିଲା ଏବଂ ଯେଉଁଥିପାଇଁ ସେମାନେ ଲୋକାୟୁକ୍ତଙ୍କ ଅଫିସ ବାହାରେ ତାଙ୍କର ଅସନ୍ତୋଷକୁ ମଧ୍ୟ ଜାହିର କରିଥିଲେ।